ବର୍ତ୍ତମାନ ସକାଳ 9:15 ଆପଣଙ୍କ ଘଡ଼ିରେ ବାଜି ସାରିଛି ଏବଂ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇସାରିଛି। କହିବାକୁ ଗଲେ ବୁଥ ଆଗରେ ଲମ୍ବା ଧାଡ଼ି ଯେତିକି ବଢ଼ିବ, ଆମ ଦେଶର ଗଣତନ୍ତ୍ର ସେତିକି ସୁଦୃଢ଼ ହେବ। ତାହେଲେ ଆପଣ ଆଉ ଡେରି କରନ୍ତୁ ନାହିଁ, ତୁରନ୍ତ ଲମ୍ବା ଧାଡ଼ିରେ ପହଞ୍ଚି ଯାଆନ୍ତୁ, କାରଣ ସକାଳ 9ଟା ସୁଦ୍ଧା ଓଡ଼ିଶାରେ ମାତ୍ର 0.22% ମତଦାନ ହୋଇଛି ଏବଂ ସକାଳ 9ଟା ସୁଦ୍ଧା ଦେଶରେ ମତଦାନ 1 ଦଶମିକରୁ ଟିକେ ଅଧିକ ରହିଛି। ଏହା 1.13% ମତଦାନ ରହିଛି। ତାହେଲେ ନଳିନୀ, ଆମେ ଆହୁରି ଟିକେ ଅଧିକ ଅନୁରୋଧ କରିବା ସମସ୍ତଙ୍କୁ, ଆଉ ଟିକେ ଅଧିକ ସଚେତନ କରାଇବା ଯେ ଆପଣ ଆଉ ଘରେ ବସି ରୁହନ୍ତୁ ନାହିଁ। ବର୍ତ୍ତମାନ ଖରା ବଢ଼ି ନାହିଁ, ଆପଣ ଯେତେ ଜଲ୍ଦି ପାରୁଛନ୍ତି ତୁରନ୍ତ ମତଦାନ କେନ୍ଦ୍ରରେ ପହଞ୍ଚନ୍ତୁ ଏବଂ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ।
କାହିଁକିନା ଗଣତନ୍ତ୍ରର ସୁରକ୍ଷା ଏବଂ ଗଣତନ୍ତ୍ରର ଦୃଢ଼ତା ଆପଣଙ୍କ ହାତରେ ରହିଛି। ଗୋଟିଏ ଭୋଟ ଦେଶର ଭବିଷ୍ୟତ ବଦଳାଇ ପାରେ ଏବଂ ଗଣତନ୍ତ୍ର ସେତେବେଳେ ସୁଦୃଢ଼ ହେବ ଯେତେବେଳେ ଆପଣ ନିଜର ମତାଧିକାର ସାବ୍ୟସ୍ତ କରିବେ। ସେଥିପାଇଁ ଆମର ଅପିଲ ରହୁଛି, ଭୋଟ ଦିଅନ୍ତୁ, ଘରୁ ବାହାରନ୍ତୁ ଏବଂ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ। ଯେଭଳି ଭାବରେ ମନୋଜ ଆମେ ଆଲୋଚନା କରୁଛେ, ଇଏ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ସକାଳ 9ଟା ସୁଦ୍ଧା ଓଡ଼ିଶାରେ 0.22% ମତଦାନ ହୋଇଛି ଏବଂ ଆମେ ମଧ୍ୟ ଆଶା କରିବୁ ଯେ ଏଇ ମତାଧିକାର ଲୋକମାନେ ସାବ୍ୟସ୍ତ କରନ୍ତୁ, ଅଧିକରୁ ଅଧିକ ଭୋଟ ଦିଅନ୍ତୁ। ସିଧାସଳଖ ଦେବୀ ପ୍ରସାଦ ଆମ ସହିତ ଯୋଡ଼ି ହୋଇଛନ୍ତି ବାଙ୍କିରୁ। ଦେବୀ ପ୍ରସାଦ, ଜାଣିବା ପାଇଁ ଚାହିଁବୁ ଆପଣ ବର୍ତ୍ତମାନ କେଉଁ ବୁଥରେ ରହିଛନ୍ତି, ବର୍ତ୍ତମାନ ସେଠାରେ ମତାଧିକାର କିଭଳି ଭାବରେ ଚାଲିଛି?
ନଳିନୀ, ଇଏ ହେଉଛି ବାଙ୍କି ବିଧାନସଭା କ୍ଷେତ୍ର ଏବଂ 201, 202 ଦୁଇଟି ବୁଥ୍, ପାଖାପାଖି 1800 ଭୋଟର। ଯେଉଁ କଥା ଆପଣ କହୁଥିଲେ ଯେ ଯେଉଁ ମତଦାନ ପ୍ରକ୍ରିୟା ଟିକେ ମନ୍ଥର ହୋଇଛି, କଟକ ଜିଲ୍ଲାର ଦୁଇଟି ବିଧାନସଭା କ୍ଷେତ୍ର, ପ୍ରଥମ ହେଉଛି ଆଠଗଡ଼ ଏବଂ ବାଙ୍କି, ଏ ଦୁଇଟି ବିଧାନସଭା କ୍ଷେତ୍ରର ପ୍ରାୟ ଚାରୋଟି ବୁଥରେ ଆମେ ବର୍ତ୍ତମାନ ସୁଦ୍ଧା ଯେଉଁ ଯେଉଁ ଜାଗାରେ ପହଞ୍ଚିଛନ୍ତି ଏବଂ ଯେଉଁ ଚାରୋଟି ବୁଥରେ ଆମେ ଲାଇଭ୍ ଟେଲିକାଷ୍ଟ ପାଇଁ ଚେଷ୍ଟା କରିଥିଲେ, ଏ ପ୍ରତ୍ୟେକଟି ସ୍ଥାନରେ ଆଜି ଇଭିଏମ୍ ଜନିତ ତ୍ରୁଟି ହେଉ ବା ପରିଚାଳନାଗତ ତ୍ରୁଟି ହେଉ, ଡେରିରେ ମତଦାନ ଆରମ୍ଭ ହୋଇଛି। ଏଇ ଯେଉଁ ମତଦାନ କେନ୍ଦ୍ରରେ ଆମେ ଅଛନ୍ତି, ଏଠାରେ ମଧ୍ୟ ଆଜି ମତଦାନ ପ୍ରକ୍ରିୟା ପାଖାପାଖି 45 ମିନିଟ୍ ବିଳମ୍ବରେ ଆରମ୍ଭ ହୋଇଛି। କିନ୍ତୁ ଏଠିକାର ବ୍ୟବସ୍ଥା ଆମେ ଯଦି ଦେଖିବା, ଇଏ ଗୋଟେ ଯେମିତି ଉଦାହରଣ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିପାରେ। କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଇବେ ଯେ ମତଦାନ କେନ୍ଦ୍ର ସାମ୍ନାରେ ଅଛି ହ୍ୱିଲ୍ ଚେୟାର, ଦିବ୍ୟାଙ୍ଗ ଭୋଟରମାନଙ୍କ ଲାଗି ଇଏ ହେଉଛି ଉଦ୍ଦିଷ୍ଟ। ମତଦାନ କେନ୍ଦ୍ରର ବିଲକୁଲ ସାମ୍ନାରେ ଆପଣ ଦେଖୁଥିବେ ପାନୀୟ ଜଳର ଗୋଟେ ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ ମଧ୍ୟ କିଛି ସ୍ୱେଚ୍ଛାସେବୀ ରହିଛନ୍ତି। ଡାହାଣ ପଟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଅଙ୍ଗନବାଡ଼ି ଏବଂ ଆଶା କର୍ମୀମାନେ ସେମାନେ ଆଜି ସ୍ୱେଚ୍ଛାସେବୀ ଭାବରେ ଏଠାରେ ମଧ୍ୟ ନିଜର ଦାୟିତ୍ୱ ସମ୍ପାଦନ କରୁଛନ୍ତି ଏବଂ ମତଦାତାମାନଙ୍କୁ ମଧ୍ୟ ସେମାନେ ନିଜର ସହଯୋଗ ଦେଉଛନ୍ତି। ଟିକିଏ ତଳର ଦୃଶ୍ୟ ଦେଖୁଥିବେ, ଯେଉଁମାନେ ବୟୋବୃଦ୍ଧା ବୟସ୍କ ଭୋଟର ସେମାନେ ମଧ୍ୟ ଆସି ଏଠାରେ ଅପେକ୍ଷା କରିଛନ୍ତି ମତଦାନ କରିବା ପାଇଁ। ବର୍ତ୍ତମାନ ସେଇ ଯେଉଁ ସ୍ୱେଚ୍ଛାସେବୀମାନଙ୍କର ଟିକେ ମତାମତ ନେବା। ବାସ୍ତବିକ ଲୋକମାନଙ୍କୁ ଆପଣ ଯେଉଁ ସେବା ଯୋଗାଉଛନ୍ତି, ତାଙ୍କ ଭିତରେ ଟିକେ ଆଗ୍ରହ ରହୁଛି, ଆନନ୍ଦ ପ୍ରକାଶ ପାଉଛି?
ଆଜ୍ଞା।
କ'ଣ କହୁଛନ୍ତି?
ନାଇଁ ଆଜ୍ଞା, ଆମେ ଆପଣ ଆମକୁ ଅଫିସର କହିଛନ୍ତି, ଆମେ ଆପଣଙ୍କ ଏଇ ଯେଉଁ ଲୋକ ଭୋଟ ଦେବାକୁ ଆସୁଛନ୍ତି ସେମାନଙ୍କ ସେବା ପାଇଁ ଆଉ ଟିକେ ଗାଇଡ଼ କରିବା।
ଆପଣମାନେ କି କି ପ୍ରକାର ସେବା ଲୋକମାନଙ୍କୁ ଯୋଗାଇ ଦେବେ ବୋଲି ନିର୍ଦ୍ଦେଶ ରହିଛି ଆପଣଙ୍କୁ?
ମା ମାନେ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆସିଥିବେ, ତାଙ୍କୁ ଆମେ ରଖିବୁ ତାଙ୍କୁ ପାଖରେ, ତାଙ୍କୁ କାନ୍ଧରେ ତାଙ୍କୁ ଧରିବୁ, ତାଙ୍କୁ ପିଲାମାନଙ୍କୁ ପାଣି ଦେବୁ, ଆଉ ଔଷଧ ORS ଅଛି ତାଙ୍କୁ ଦେବୁ, ଆଉ ଖରାକୁ ଛାଡ଼ିବୁନି, ଆଉ ଲାଇନରେ ସେମାନଙ୍କୁ ଛାଡ଼ିବୁ।
ନଳିନୀ, ଆମେ ଗୋଟେ ସୂଚନା ଦେବା ଯେ ନିର୍ବାଚନ କମିଶନ ଯେଉଁ ବିଧି ବ୍ୟବସ୍ଥା ଲାଗୁ କରିଛନ୍ତି, ସେହି ଅନୁସାରେ ପ୍ରତ୍ୟେକ ମତଦାନ କେନ୍ଦ୍ର ସାମ୍ନାରେ ଗୋଟିଏ ରେଷ୍ଟ ସେଡ୍ ରହିବ ଏବଂ ଦିବ୍ୟାଙ୍ଗ ଭୋଟରମାନଙ୍କ ପାଇଁ ହ୍ୱିଲ୍ ଚେୟାର ରହିବ, ପାନୀୟ ଜଳର ବ୍ୟବସ୍ଥା ହେବ, ଲୋକମାନେ ଯେମିତି ସୁରୁଖୁରୁରେ ମତଦାନ କରିକି ଏଠାରୁ ଫେରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା ରହିବ। ଇଏ ବିଧି ବ୍ୟବସ୍ଥା ରହିଛି, ପ୍ରତ୍ୟେକ ଭୋଟର ଏହା ଜାଣିବା ନିହାତି ଜରୁରୀ। କିଛି ମତଦାତାମାନେ ବର୍ତ୍ତମାନ ଲାଇନରେ ଅଛନ୍ତି, କିଛି ଥକା ମେଣ୍ଟାଉଛନ୍ତି। ଏଇଥିରୁ ଆପଣ ଜାଣିପାରୁଥିବେ ଯେ ବାଙ୍କି ଭୋଟରମାନଙ୍କ ଭିତରେ କି ପ୍ରକାରର ଆଗ୍ରହ ରହିଛି। ଆଜ୍ଞା, ମତଦାନ ପ୍ରକ୍ରିୟା କେମିତି ଚାଲିଛି ଆପଣଙ୍କ ଅଞ୍ଚଳରେ?
ଚାଲିଛି, ଆମର ଏଠି କିଛି ବିଶୃଙ୍ଖଳା ହେବନି, ପ୍ରାୟ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିବ।
ଆମେ ଯାହା ସାଧାରଣତଃ ଜାଣିଛନ୍ତି ବାଙ୍କିରେ ସେଭଳି ବିଶୃଙ୍ଖଳା ହୁଏନି ନା ନାଇଁ?
ହଁ, ବିଶୃଙ୍ଖଳା କିଛି ହେବାର ନାହିଁ ଆଜ୍ଞା।
ଲୋକଙ୍କ ଭିତରେ ଆଗ୍ରହ କେତେ ଅଛି?
ବହୁତ ଯଥେଷ୍ଟ ଯଥେଷ୍ଟ।
କେତେବେଳୁ ଭାଇ ଆସିକି ଏଠାରେ ଅପେକ୍ଷା କଲେଣି?
ଏବେ ଆଇଲି 15 ମିନିଟ୍।
15 ମିନିଟ୍ ହେବ। ଯୁବା ଭୋଟର କିଛି ଅଛନ୍ତି, ପ୍ରଥମ ଥର ପାଇଁ ବୋଧହୁଏ ଭୋଟ ଦେବେ? ଦ୍ୱିତୀୟ ଥର ପାଇଁ। କେତେ ଆଗ୍ରହ ଅଛି ମନ ଭିତରେ?
ହଁ, ନିଶ୍ଚିତ ଆଗ୍ରହ ରହିବ, କାରଣ ଆମ 5 ବର୍ଷରେ ଥରେ ତାଙ୍କୁ ନିର୍ବାଚିତ କରିବା, ସେ ଆମ ପାଇଁ 5 ବର୍ଷ ଯାକ ସେ ଆମ ପାଇଁ କାମ କରିବେ, ତ ସେଥିପାଇଁ ଆମର ନିଶ୍ଚିତ ଆଗ୍ରହ ଅଛି।
ମତଦାନ ନିହାତି ଜରୁରୀ।
ନିଶ୍ଚିନ୍ତ ନିଶ୍ଚିନ୍ତ ମତଦାନ।
ଯୁବା ଭୋଟର ହିସାବରେ ଆପଣଙ୍କ ମତ କ'ଣ ଆଜ୍ଞା? ଭଲ ସବୁ ଭଲ ରହିଛି। କିଛି ଭୋଟରଙ୍କର ମତାମତ ଶୁଣୁଥିଲେ, ମହିଳା ଭୋଟରଙ୍କର ଗୋଟିଏ ଲମ୍ବା ଧାଡ଼ି ରହିଛି ଏଠି।
ବିଲକୁଲ,
କିଛି ମା ମାନଙ୍କର ମତ ନେବାକୁ ମଧ୍ୟ ଚେଷ୍ଟା କରିବା। ଦେଖୁଥିବେ ବାଙ୍କିର ଭୋଟର ମାନେ କେତେ ସଚେତନ, ହାତରେ ନିଜର ପରିଚୟ ପତ୍ର, ଅନ୍ୟାନ୍ୟ ଯାହା ଯାହା କିଛି ଆନୁଷଙ୍ଗିକ ଜିନିଷ ସବୁ ସାଙ୍ଗରେ ଆଣିଛନ୍ତି।
ହୁଁ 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 ହୁଁ
ମା, ଭୋଟ ଠିକରେ ଚାଲିଛି, ସୁବିଧା ହେଉଛି ନା କିଛି ଅସୁବିଧା ଅଛି?
ନାଇଁ, ସୁବିଧା ଅଛି, ସୁବିଧା ଅଛି। ଆଉ ଥରେ ଉଠି ଗଲୁ
ସୁବିଧା ଅଛି, ସବୁ ସୁବିଧା ମିଳୁଛି ଏଠି। କେତେ ସମୟ ଠିଆ ହେବାକୁ ପଡ଼ିଲାଣି?
ପୁରା ଆସିଲୁ 7ଟାରୁ, 7ଟାରୁ ଆଉ ଗୋଡ଼ ହାତ କ'ଣ ହେଇଗଲା, ପଳେଇଲୁ ଘରକୁ, ପୁଣି ଥରେ ଆଇଲୁ।
7ଟାରୁ। ଅସୁବିଧା କ'ଣ ହେଲା?
ଆଉ।
ପୁଣି ଥରେ ତ ଆପଣ ଦେଖୁଥିବେ ଯେ ମତଦାତାଙ୍କ ଭିତରେ ଯୋଉ ଆଗ୍ରହ ରହିଛି,
ନିହାତି ଭାବରେ
ବିଲକୁଲ,
ଯଦିଓ ଟିକେ ଅସୁସ୍ଥ ଅନୁଭବ କରୁଛନ୍ତି।
ଲୋକମାନଙ୍କ ଭିତରେ ସେ ଉତ୍ସାହ ରହିଛି ଏବଂ ଯେତେବେଳେ ଭିଡ଼ ଜମୁଛି ସେମାନେ ଘରକୁ ଚାଲି ଯାଉଛନ୍ତି, କିନ୍ତୁ ତାପରେ ବି ସେମାନେ ଆସି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି।
ମାନେ ଏ ସୁଯୋଗ ସେମାନେ ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି ଯେ 5 ବର୍ଷରେ ଥରେ ତାଙ୍କୁ ଏ ସୁଯୋଗ ମିଳିଛି, ନିହାତି ରୂପେ ସେମାନେ ଏହାର ସଦୁପଯୋଗ କରିବେ, କାରଣ ସେମାନେ ନିହାତି ରୂପେ ସଚେତନ ରହିଛନ୍ତି ଯେ ସେମାନଙ୍କର ଖଣ୍ଡିଏ ଭୋଟ କେତେ ସୁବିଧା କରାଇବ ତାଙ୍କ ରାଜ୍ୟର, ତାଙ୍କ ଅଞ୍ଚଳର, ତାଙ୍କ ଦେଶର।
ନିହାତି।
ବର୍ତ୍ତମାନ ଆସନ୍ତୁ ଏକାମ୍ର ନିର୍ବାଚନ ମଣ୍ଡଳୀ ଯିବା। ବୁଥ ନମ୍ବର 42ରେ ଇଭିଏମ୍ରେ ତ୍ରୁଟି ଦେଖାଦେଇଛି। ସକାଳ 7ଟାରୁ ଲୋକମାନେ ଲାଇନରେ ଠିଆ ହୋଇଛନ୍ତି। ତେବେ ଏ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା।
ଆଜି ହେଉଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଆମେ ଅଛୁ ଏକାମ୍ର ନିର୍ବାଚନ ମଣ୍ଡଳୀର ଖଣ୍ଡଗିରି ହାଇସ୍କୁଲର ଯେଉଁ 154 42 ନମ୍ବର ବୁଥରେ ବର୍ତ୍ତମାନ ଅଛୁ। ଏଠି ସକାଳ 7ଟାରୁ ଆରମ୍ଭ ହୋଇଥିଲା ନିର୍ବାଚନ। ତେବେ ଭିଭିପ୍ୟାଟ୍ ମେସିନ୍ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଚଳ ହୋଇଯାଇଥିଲା। ତେବେ ବର୍ତ୍ତମାନ ତାକୁ ରିପ୍ଲେସ୍ ଚାଲିଛି ଏବଂ ତାକୁ ନେଇକରି ଟିକେ ଅସନ୍ତୋଷ ପ୍ରକାଶ ପାଇଛି। ଦୀର୍ଘ ସମୟ ଧରି ଯେଉଁମାନେ ଲାଇନ୍ରେ ଥିଲେ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କ'ଣ କହିବେ ଆଜ୍ଞା, ଆପଣ କେତେବେଳୁ ରହିଲେଣି ଏଠି ଲାଇନ୍ରେ?
7ଟା।
କେତେବେଳୁ ରହିଲେଣି ଆଉ କ'ଣ ରହିଛି ଅସୁବିଧା ବର୍ତ୍ତମାନ?
ତ ମେସିନ୍ ଖରାପ ହେଇଛି,
ଆଜ୍ଞା, କେତେ ସମୟ ଲାଗିବ ବୋଲି କ'ଣ କହୁଛନ୍ତି?
ଆହୁରି 15 ମିନିଟ୍ ଲାଗିବ।
ଦେଖିପାରୁଥିଲେ ସେ ଯେମିତି କହୁଥିଲେ ଯେ 42 ନମ୍ବର ବୁଥରେ ଯେଉଁ ମେସିନ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମାନେ ଭୋଟ କାର୍ଯ୍ୟ ଆଗେଇ ପାରୁନି। ଆମେ ସିଧାସଳଖ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କେତେବେଳୁ?
ଆଜ୍ଞା, ଆମେ 6:30 ବେଳୁ ଆସି ଠିଆ ହେଇଛୁ, କିନ୍ତୁ ସେ ପର୍ଯ୍ୟନ୍ତ ଯଦି ମକ୍ ଡ୍ରିଲିଂ କିଛି ହେଲାନି, କିଛି ନାହିଁ। ବର୍ତ୍ତମାନ କହୁଛନ୍ତି 15 ମିନିଟ୍, 15 ମିନିଟ୍, 15 ମିନିଟ୍ ପରେ ଆସିବ। କିନ୍ତୁ ଦେଖନ୍ତୁ, ଏଇଆ ହେଉଛି କଣ୍ଡିସନ୍। ଭୁବନେଶ୍ୱର ଯଦି କଣ୍ଡିସନ୍ ଏଇଆ, ତେବେ ଗାଁ ଗହଳ ଅବସ୍ଥା କ'ଣ? ଇଆଡ଼େ କହୁଛନ୍ତି ଆପଣମାନେ ଯେ ଭୋଟ ଦେବାକୁ ଶୀଘ୍ର ଯାଆନ୍ତୁ ବୋଲି। ଆମେ ଜଳଖିଆ ନ ଖାଇ, ଚା ନ ପିଇ ଆସି ପହଞ୍ଚିଛୁ। ଦେଖିଲା ବେଳକୁ ବର୍ତ୍ତମାନ କଣ୍ଡିସନ୍ ହେଲା ଯେ ଆମେ ଠିଆ ହେଇଛୁ ଭୁବନେଶ୍ୱର ପରି ଜାଗାରେ, ଆମେ ଦେଢ଼ ଘଣ୍ଟା ହେଲା ଠିଆ ହେଲୁଣି, ହେଇଗଲାଣି। ଆସୁଛି, ଆସୁଛି।
କିନ୍ତୁ ଘଣ୍ଟାଏ ପରେ ଦେଢ଼ ଘଣ୍ଟା ହେଲାଣି ଆମେ ଛିଡ଼ା ହେଇଛୁ ଆସିକିରି। ମାନେ ଏଇଭଳି ଯଦି ହୁଏ କ୍ୟାପିଟାଲରେ, ଲୋକେ କ'ଣ ଭାବିବେ କହିଲେ? ଆଉ ମେସିନ୍ ଆଗରେ ଯେତେବେଳେ ମୋ ସମୟରେ ମାନେ ହାତରେ ଆମେ ଯେତେବେଳେ କରୁଥିଲୁ, ସାଙ୍ଗେ ସାଙ୍ଗେ ଯାଉଥିଲୁ। ମେସିନ୍ ହେଲା, ଆମେ ଭାବିଲୁ ଜଲ୍ଦି ହେଇଯିବ ବୋଲି। ଦେଖିଲା ବେଳକୁ ଏଇଭଳିଆ ଲୋକ କେତେ ଲୋକ ବ୍ୟସ୍ତ ହେଉଛନ୍ତି, ଲୋକ କେତେ ଲୋକ ଛାଡ଼ିକିରି ପଳେଇଲେଣି ବୋଧେ ଭୋଟ ନ ଦେବା ପାଇଁ। ଏଇଭଳିଆ ଯଦି ହୁଏ କ'ଣ କରିବେ?
ଭୋଟ ଲୋକ ଦେଉନାହାନ୍ତି ଏ ଅବ୍ୟବସ୍ଥା ପାଇଁ।
It is disgrace on the part of Election Commission that we are being delayed here 1.5 an hour more.
ପାଖାପାଖି ଗୋଟେ ଲମ୍ବା ଲାଇନ୍ ଦୀର୍ଘ ସମୟ ଧରିକି ଲାଗି ରହିଛି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା କିଛି ବ୍ୟକ୍ତିଙ୍କ ଠାରୁ ଯେ କ'ଣ କହିବେ ଆଜ୍ଞା, କେତେବେଳୁ ସମୟ ହେଲାଣି ଆପଣ ରହିଛନ୍ତି ଧାଡ଼ିରେ,
6ଟା 6:30 ବେଳୁ ଆସିକି ଠିଆ ହେଇଛୁ ଆଜ୍ଞା।
ବର୍ତ୍ତମାନ ସୁଦ୍ଧା କାହିଁକି ହେଇନି ଆଉ କ'ଣ ରହିଛି ଅସୁବିଧା?
କ'ଣ ଅସୁବିଧା? ମେସିନ୍ ଖରାପ ଅଛି ଆଉ।
ଦେଖିପାରୁଥିବେ ସେ ଯେମିତି ସମସ୍ତଙ୍କର ଗୋଟେ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ମେସିନ୍ ଖରାପ ଯୋଗୁଁ ଭୋଟ ପ୍ରକ୍ରିୟା ଆଗେଇ ପାରୁନି। କ'ଣ କହିବେ ଆଜ୍ଞା, ଆପଣ କେତେବେଳୁ ଅଛନ୍ତି ଆଉ କ'ଣ ରହିଛି ବର୍ତ୍ତମାନ?
ଏଇ 7ଟା ବେଳଠୁ ଏଇଠି ଅଛି। ଏଇନା EVM କ'ଣ ଖରାପ ଅଛି, କହୁଛନ୍ତି ଠିକ୍ ହେଇଯିବ।
ଦେଖିପାରୁଥିଲେ ଇଭିଏମ୍ ଖରାପ ଯୋଗୁଁ କୌଣସି ଭୋଟ କାର୍ଯ୍ୟ ଆଗେଇ ପାରୁନି। ଆମେ ସିଧାସଳଖ ନେବା, ଜଣେ ଯୁବ ଭୋଟର ଅଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଆଜିର ଭୋଟ ପ୍ରକ୍ରିୟା?
ଭୋଟରରେ ଇଏରେ କିଛି ଅସୁବିଧା ନାହିଁ ଯେ, ବଟ୍ ଏତେ ସମୟ ହେଲାଣି ଲାଇନ୍ରେ ଠିଆ ହେଇକରି ଲୋକ ହଇରାଣ ହେଉଛନ୍ତି, ସେଇଟା ବି ଦେଖିବା ଦରକାର। 42 ବୁଥ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଲୋକ 6ଟାରୁ ଆସିଲେଣି।
ସେ ମଧ୍ୟ ସେଇ ସମାନ କଥା ଉଠାଉଥିଲେ ଯେ ଭୋଟ ପ୍ରକ୍ରିୟା ଆଗେଇ ପାରୁନି।